କ୍ରସର ମାଲିକ ଦେଲେନି ଦାଦା ବଟି। ବିଚ୍ ରାସ୍ତାରେ କ୍ରସର ମାଲିକଙ୍କୁ ହାଣିଦେଲେ। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ। ପୋଲିସ ଏହି ସନ୍ତୋଷ ରଣାଙ୍କ ସମେତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ କ୍ରସର ମାଲିକ ଶମ୍ଭୁ ଅଗ୍ରୱାଲ ବିଜେପୁର ଢାବାପଡ଼ାରେ ଏକ ଜମି କିଣିଥିଲେ। ଏଥିପାଇଁ ସନ୍ତୋଷ ଶମ୍ଭୁଙ୍କୁ 30,000 ଟଙ୍କା ଦାଦା ବଟି ମାଗିଥିଲା। ହେଲେ ଶମ୍ଭୁ ଟଙ୍କା ଦେଇନଥିଲେ। ଗତକାଲି ଜମି ରେଜିଷ୍ଟ୍ରି ପାଇଁ ଗଲା ବାଟରେ ସନ୍ତୋଷ ଶମ୍ଭୁଙ୍କୁ ଆକ୍ରମଣ କରିଥିଲା। ଶମ୍ଭୁଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଏନେଇ ପୋଲିସରେ ଅଭିଯୋଗ କରିବା ପରେ ପୋଲିସ ସନ୍ତୋଷଙ୍କ ସମେତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଘଟଣାର ତଦନ୍ତ କରୁଛି।
କାଲି ଯୋଉ ଶମ୍ଭୁ ଅଗ୍ରୱାଲ ଯୋଉ ବିଜନେସମ୍ୟାନ କୁ assault ହେଇଥିଲା, ଆମେ ତାଙ୍କୁ ଇମିଡିଏଟଲି ମେଡିକାଲ ହେଲା ପରେ ତାଙ୍କୁ ଆମେ FIR କରିଥିଲୁ 212/26 ଟିଟିଲାଗଡ଼ PS ରେ। ଆଟେମ୍ପ୍ଟ ଟୁ ମର୍ଡର ହିସାବରେ 109 BNS section ଲଗାକି ଆମେ କେସ୍ କରିଥିଲୁ। ସେ କେସ୍ରେ ଟିଟିଲାଗଡ଼ ପୋଲିସ ଆଜି ଡିଟେକ୍ସନ ହେଇଛି। ସେ କେସ୍ରେ ଆମେ 3 ଜଣଙ୍କୁ ଡିଟେନ୍ କରିକି ଇନଭେଷ୍ଟିଗେସନ କଲୁ। ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣା ପଡୁଛି ସେ ଲ୍ୟାଣ୍ଡ ରିଲେଟେଡ୍ ବିଜନେସ୍ ଡିଲ୍ରେ ସେମାନେ ଏକ୍ସଟର୍ସନ କରିବାକୁ ଚେଷ୍ଟା କରିଥିଲେ। ତାଠୁ 30,000 ପଇସା ଡିମାଣ୍ଡ କଲେ। ସେ ଯଦି ଦେଲା ନାହିଁ, ସେ ମୋଟିଭ ନେଇକି ତାଙ୍କୁ ଆଗରୁ ବି ଧମକି ଦେଇଥିଲେ। ଖାଲି ତାଙ୍କୁ ଷ୍ଟକ୍ କରିକି ତାହେଲେ ପଛେ କରିକି ଯେତେବେଳେ ସେ ଗାଡ଼ି ଚଲାଉଥିଲା, ତାଙ୍କୁ ଅଟକେଇକି 2 ଜଣ ତାଙ୍କୁ ଆସଲ୍ଟ କରିଥିଲେ। ତାର ୱେପନ୍ ଅଫ୍ ଅଫେନ୍ସ ବି ଆଜିର ଆକ୍ୟୁଜ୍ଡ କନଫେସନ ହେଲା ପରେ ସେ ନିଜେ ଯାଇକି ଆମେ 23 BSA act ଅନୁସାର ତାର ୱେପନ୍ ଅଫ୍ ଅଫେନ୍ସ ବି ରିକଭରି ହେଇଛି ଆଣ୍ଡ ତାର କନଫେସନାଲ ଷ୍ଟେଟମେଣ୍ଟରେ ଏ କ୍ରାଇମ୍ ପ୍ରୁଭ୍ ହେଲା। ତାଙ୍କୁ ଆଜି କୋର୍ଟ ଫରୱାର୍ଡ ହେବ।
ଟିଟିଲାଗଡ଼ରୁ ପବିତ୍ର ମୋହନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।